ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଜନ୍ମରେ ଆମେ ପାଉଥିବା କଷ୍ଟକୁ ଆମେ ସର୍ବଦା ପୂର୍ବଜନ୍ମର ଫଳ ବୋଲି ଭାବିଥାଉ, କିନ୍ତୁ ନିଜେ ନିଜେ କରିଥିବା କର୍ମର ଫଳ ସର୍ବଦା ଆମକୁ ଏହି ଜନ୍ମରେ ହିଁ ମିଳିଥାଏ। କଥା ହେଉଛି ଏତିକି, ଆମେ ଯେଉଁ କର୍ମ କରିଥାଉ ଅଜାଣତରେ ତାହା ଭୁଲି ଯାଇଥାଉ ଆଉ କହିଥାଉ, ମୁଁ ତ କିଛି ଭୁଲ କରିନି, ତଥାପି କାହିଁକି କଷ୍ଟ ପାଇଲି? ଏହି କଥାଟିକୁ ବୁଝିବା ପାଇଁ ଆମେ ଆଜି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିବା ଗାନ୍ଧାରୀଙ୍କର କର୍ମଫଳ ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ। ମହାଭାରତ ଯୁଦ୍ଧ ସବୁଠାରୁ ବଡ଼ ଯୁଦ୍ଧ ଥିଲା, ଆଉ ଯାହାର ଆରମ୍ଭକର୍ତ୍ତା ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏ କଥା ସମସ୍ତଙ୍କୁ ଜଣାଥିଲା। କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ବିଭୀଷିକା ମାୟା ଯୁଦ୍ଧ ହୋଇଥିଲା, ଆଉ ଏହି ଯୁଦ୍ଧରେ ଗାନ୍ଧାରୀଙ୍କର 100 ପୁତ୍ର ନିଜର ପ୍ରାଣ ହରାଇଥିଲେ। ଗାନ୍ଧାରୀ ସିନା ଆଖିରେ ଦେଖିନଥିଲେ, କାରଣ ସେ ଅନ୍ଧପୁଟୁଳି ଆଖିରେ ବାନ୍ଧିଥିଲେ, କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଖବର ଆସୁଥିଲା, ଆଜି ମାତା ତମର ଏତିକି ପୁତ୍ର ପ୍ରାଣ ହରାଇଲେ, ଯାହା ତାଙ୍କ ଛାତିକୁ ଥରାଇ ଦେଉଥିଲା। ଗୋଟେ ନୁହେଁ, ଦୁଇଟି ନୁହେଁ, ବରଂ 100 ପୁତ୍ରଙ୍କୁ ହରାଇଥିଲେ ଗାନ୍ଧାରୀ। ଏହି ସବୁର କାରଣ ଶ୍ରୀକୃଷ୍ଣ ବୋଲି ସେ ଜାଣିଥିଲେ, କିନ୍ତୁ କେବେ ପଚାରି ନଥିଲେ। ଦିନେ ତାଙ୍କ ପଟିଭିଡ଼ା ହୋଇଥିବା ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ପଚାରିଲେ, ତୁମେ କାହିଁକି ମୋତେ ଏତେ ବଡ଼ କଷ୍ଟ ଦେଲ? କାହିଁକି ମୋ ଆଖି ସାମ୍ନାରେ ମୋ 100 ପୁତ୍ରର ପ୍ରାଣ ନେଲ? ଗାନ୍ଧାରୀ କହିଲେ, ମୋ ଜାଣିବାରେ ତ ମୁଁ ଏମିତି କିଛି ପାପ କରିନି ଯେଉଁଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିବ। ଏହା ଶୁଣି ଶ୍ରୀକୃଷ୍ଣ ସ୍ମିତହାସ ଦେଇ କହିଲେ, ମା, ତୁମେ ଏକ ସତକୁ ଆଜି ଯାଏଁ ଲୁଚାଇ ରଖିଛ, କେବେ କାହା ସମ୍ମୁଖରେ ମଧ୍ୟ କହିନାଅ। ଗାନ୍ଧାରୀ କହିଲେ, କେଉଁ ସତ? ଏହାପରେ ଶ୍ରୀକୃଷ୍ଣ କହିଲେ, ମା, ତୁମେ 10 ବର୍ଷ ବୟସରେ ଖୁସିରେ ନଈକୂଳ ଆଡ଼କୁ ଭ୍ରମଣ କରିବା ପାଇଁ ଯାଇଥିଲ, ଆଉ ଭୁଲରେ ତୁମ ପାଦ କଇଁଛର ଗୋଟିଏ ଅଣ୍ଡା ଉପରେ ପଡ଼ିଲା ଆଉ ତାହା ଫାଟିଗଲା। ସେହି ଫାଟିବାର ଶବ୍ଦ ତୁମକୁ ଭଲ ଲାଗିଲା, ତେଣୁ ତୁମେ ସେ ନଈ ପଠାରେ ଥିବା ସମସ୍ତ ଅଣ୍ଡାକୁ ଡେଇଁ ଡେଇଁ ଫଟାଇବାକୁ ଲାଗିଲ। ଏହି ସବୁକୁ ଦୂରରେ ମା କଇଁଛ ଦେଖୁଥାଏ ଆଉ ନାଚାର ହୋଇ ଆଖିରୁ ଲୁହ ଗଡ଼ାଉଥିଲା। ସେଇ ମା କଇଁଛର ଆଖିର ଲୁହ ଆଜି ତୁମ ଉପରେ ପଡ଼ିଛି। ତୁମେ ଆଖିରେ ପଟି ଭିଡ଼ିଛ, ତୁମ ମୃତ ପୁଅକୁ ତୁମେ ଦେଖୁନାହ, ହେଲେ ସେଇ ମା କଇଁଛ ତ ସବୁ ଆଖି ସାମ୍ନାରେ ଦେଖୁଥିଲା। ହଁ ଦର୍ଶକ ବନ୍ଧୁ, ଆମମାନଙ୍କର କର୍ମଫଳ ଏହି ଜନ୍ମରେ ହିଁ ମିଳିଥାଏ। ସେଥିପାଇଁ ଆମକୁ ଭାବିଚିନ୍ତି କିଛି କରିବାକୁ ପଡ଼ିବ। ଆମେ ଯେଉଁ କାମ କରିବା ସେଥିରେ ସମସ୍ତଙ୍କର ଯେମିତି ମଙ୍ଗଳ ହେଉଥିବ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।